2026 ଟି-20 ବିଶ୍ୱକପ୍ ପାଇଁ ଉତ୍ସାହ ଏବେ ଶୀର୍ଷରେ ଏବଂ ଏବେ ସୁପର 8 ମୁକାବିଲାର ସମୟ। ଭାରତ ଦଳ ନିଜର ପ୍ରଭାବଶାଳୀ ଗତି ବଜାୟ ରଖିବାକୁ ଚାହୁଁଛି। ଅହମ୍ମଦାବାଦର ଐତିହାସିକ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଦକ୍ଷିଣ ଆଫ୍ରିକା ସହିତ ମୁକାବିଲା କରିବ। ଗ୍ରୁପ୍ ପର୍ଯ୍ୟାୟରେ ଅପରାଜିତ ରହିବା ପରେ ସମସ୍ତଙ୍କର ନଜର ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଏବଂ ପ୍ରଶିକ୍ଷକ ଗୌତମ ଗମ୍ଭୀରଙ୍କ ରଣନୀତି ଉପରେ ରହିଛି। ଭାରତର ପ୍ଲେଇଂ 11 କ'ଣ ହେବ? ଅଭିଷେକ ଶର୍ମାଙ୍କୁ ଆଉ ଏକ ସୁଯୋଗ ମିଳିବ କି ନା ସଞ୍ଜୁ ସାମସନ ଚମତ୍କାର କରିବେ? ଆସନ୍ତୁ ବିସ୍ତାରିତ ଭାବରେ ଜାଣିବା। ଭାରତର ପ୍ଲେଇଂ 11 କ'ଣ ରହିବ, ଆସନ୍ତୁ ଦେଖିବା। କିନ୍ତୁ ଏହା ପୂର୍ବରୁ ଯଦି ଆପଣ ମଧ୍ୟ ଚାହୁଁଛନ୍ତି ଏଥର ଭାରତ ବିଶ୍ୱକପ୍ର ଚାମ୍ପିୟନ ହେବ, ତେବେ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଦର୍ଶକ ବନ୍ଧୁ, ଆଜି ଭାରତ ଏବଂ ଆଫ୍ରିକା ମଧ୍ୟରେ ସୁପର 8 ମୁକାବିଲା ଖେଳାଯିବ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ। ଅହମ୍ମଦାବାଦର ପିଚ୍ ସର୍ବଦା ସ୍ପିନର ଏବଂ ଦ୍ରୁତ ବୋଲର ଉଭୟଙ୍କ ପାଇଁ କିଛି ନା କିଛି ପ୍ରଦାନ କରିଆସିଛି। କିନ୍ତୁ ଏଥର ଘରର ପୁଅ ଅକ୍ଷର ପଟେଲଙ୍କ ପ୍ରତ୍ୟାବର୍ତ୍ତନ ଟିମ୍ ଇଣ୍ଡିଆ ପାଇଁ ସବୁଠାରୁ ବଡ଼ ଏକ୍ସ ଫ୍ୟାକ୍ଟର ହେବାକୁ ଯାଉଛି। ନେଦରଲ୍ୟାଣ୍ଡ ବିପକ୍ଷରେ ବିଶ୍ରାମ ନେବା ପରେ ଅକ୍ଷର ଏବେ ସତେଜ। ୱାଶିଂଟନ ସୁନ୍ଦର ଗତ ମ୍ୟାଚ୍ରେ ନିଜର ସର୍ବୋତ୍ତମ ଚେଷ୍ଟା କରିଥିଲେ, କିନ୍ତୁ ୱିକେଟ୍ ନେବାରେ ବିଫଳ ହୋଇଥିଲେ। ଏହି ଗ୍ରାଉଣ୍ଡରେ ଅକ୍ଷରଙ୍କ ଅଭିଜ୍ଞତା ଏବଂ ତୀକ୍ଷ୍ଣତା ଦକ୍ଷିଣ ଆଫ୍ରିକାର ବ୍ୟାଟ୍ସମ୍ୟାନମାନଙ୍କ ଅହଙ୍କାରକୁ ଦୂର କରିବା ପାଇଁ ଯଥେଷ୍ଟ। ଭାରତ ଦଳ ପରିଚାଳନା ପାଇଁ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଓପନିଂ ଯୋଡ଼ିକୁ ନେଇ। ଅଭିଷେକ ଶର୍ମା ଆଇସିସି ରାଙ୍କିଙ୍ଗରେ ନମ୍ବର 1 ସ୍ଥାନରେ ରହିବା ସତ୍ତ୍ୱେ ଗତ ତିନୋଟି ମ୍ୟାଚ୍ରେ 0 ରନ୍ରେ ଆଉଟ୍ ହେବା ତାଙ୍କ ଆତ୍ମବିଶ୍ୱାସକୁ ହ୍ରାସ କରୁଛି। ସଞ୍ଜୁ ସାମସନ, ସଞ୍ଜୁ ନେଟ୍ସରେ କଠିନ ପରିଶ୍ରମ କରୁଛନ୍ତି। ନାମିବିଆ ବିପକ୍ଷରେ ତାଙ୍କର ସାମ୍ପ୍ରତିକ ଛୋଟ କିନ୍ତୁ ପ୍ରଭାବଶାଳୀ ଇନିଂସ, 8 ବଲେ 22 ରନ୍, ଚୟନକର୍ତ୍ତାମାନଙ୍କୁ ପୁନର୍ବିଚାର କରିବାକୁ ବାଧ୍ୟ କରିଛି। ତଥାପି ଅଧିନାୟକ ସୂର୍ଯ୍ୟ ଏବଂ ପରିଚାଳନା ବ୍ୟାକ୍ your best player ନୀତି ଗ୍ରହଣ କରିପାରନ୍ତି। ଆଶା କରାଯାଉଛି ଯେ ଇଶାନ କିଶାନ ଏବଂ ଅଭିଷେକ ଶର୍ମାଙ୍କ ଯୋଡ଼ି ଇନିଂସ ଆରମ୍ଭ କରିବେ, କିନ୍ତୁ ସଞ୍ଜୁ ସାମସନଙ୍କୁ ମଧ୍ୟମ କ୍ରମରେ ପ୍ରଭାବଶାଳୀ ଖେଳାଳି କିମ୍ବା ବ୍ୟାକଅପ୍ ଭାବରେ ପ୍ରସ୍ତୁତ ରଖାଯାଇଛି। ମଧ୍ୟମ କ୍ରମରେ ଅଭିଜ୍ଞତା ଏବଂ ଯୁବ ଉତ୍ସାହର ମିଶ୍ରଣ। ତିଲକ ବର୍ମାଙ୍କ ତୃତୀୟ ନମ୍ବରରେ ଖେଳିବା ପ୍ରାୟତଃ ନିଶ୍ଚିତ। ଗ୍ରୁପ୍ ପର୍ଯ୍ୟାୟରେ ତାଙ୍କ ବ୍ୟାଟ୍ ନୀରବ ରହିଥାଇପାରେ। ଦକ୍ଷିଣ ଆଫ୍ରିକା ବିପକ୍ଷରେ ତିଲକଙ୍କର ଟ୍ରାକ୍ ରେକର୍ଡ ଅତୁଳନୀୟ। ସେ ପ୍ରୋଟିଆ ବୋଲରମାନଙ୍କୁ ଭଲ ଭାବରେ ବୁଝନ୍ତି। ଏହାପରେ ଚତୁର୍ଥ ନମ୍ବରରେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ନିଜେ ଦାୟିତ୍ୱ ନେବେ। ସୂର୍ଯ୍ୟଙ୍କ ଫର୍ମ ଭାରତ ପାଇଁ ଏକ ବଡ଼ ଆଶ୍ୱସ୍ତି। ଶିବମ ଦୁବେ ପରବର୍ତ୍ତୀ ଖେଳାଳି ହେବେ। ନେଦରଲ୍ୟାଣ୍ଡ ବିପକ୍ଷରେ ଦୁବେଙ୍କ ଚମତ୍କାର ଇନିଂସ ସ୍ପଷ୍ଟ କରିଦେଲା ଯେ ସେ ବର୍ତ୍ତମାନ ବିଶ୍ୱର ସବୁଠାରୁ ବିପଜ୍ଜନକ ଫିନିସରମାନଙ୍କ ମଧ୍ୟରୁ ଜଣେ। ଏପରେ ହାର୍ଦ୍ଦିକ ପାଣ୍ଡ୍ୟା ଷଷ୍ଠ ନମ୍ବରରେ ଆଙ୍କର ଏବଂ ଫିନିସର ଉଭୟ ଭୂମିକା ନିର୍ବାହ କରିବେ। ହାର୍ଦ୍ଦିକଙ୍କ ଉପସ୍ଥିତି ଦଳକୁ ପ୍ରତ୍ୟେକ ଅଧିନାୟକ ଚାହୁଁଥିବା ସନ୍ତୁଳନ ପ୍ରଦାନ କରେ। ଏହାପରେ ବୋଲିଂ ଆକ୍ରମଣ, ବୁମରା ଏବଂ କୁଲଦୀପ ବିନାଶ କରିବାକୁ ପ୍ରସ୍ତୁତ। ଭାରତର ପ୍ରକୃତ ଶକ୍ତି ଏହାର ବୋଲିଂ। ଜସପ୍ରୀତ ବୁମରା ଏବଂ ଅର୍ଶଦୀପ ସିଂ, ଏହି ଯୋଡ଼ି ନୂତନ ବଲ୍ ସହିତ ଗୁଳି ଚଳାଇବାକୁ ପ୍ରସ୍ତୁତ। ବର୍ତ୍ତମାନ କୌଣସି ଦଳ ପାଖରେ ଅର୍ଶଦୀପ ସିଂଙ୍କ ସୁଇଂ ଏବଂ ବୁମରାଙ୍କ ସଠିକ୍ ୟର୍କରର ଉତ୍ତର ନାହିଁ। ଏହାପରେ ଦର୍ଶକ ବନ୍ଧୁ, କୁଲଦୀପ ଯାଦବ ଏବଂ ବରୁଣ ଚକ୍ରବର୍ତ୍ତୀଙ୍କ ମଧ୍ୟରେ ଏକ କଠିନ ପ୍ରତିଯୋଗିତା ଅଛି। ବରୁଣ 4 ମ୍ୟାଚ୍ରେ 9 ୱିକେଟ୍ ସହିତ ତାଙ୍କ ଦାବିକୁ ମଜବୁତ କରିଛନ୍ତି, କିନ୍ତୁ କୁଲଦୀପ ଯାଦବଙ୍କ ଅଭିଜ୍ଞତା ଏବଂ ଗୁଗଲି ପ୍ରାୟତଃ ବଡ଼ ମ୍ୟାଚ୍ରେ ଖେଳ ପରିବର୍ତ୍ତନକାରୀ ପ୍ରମାଣିତ ହୁଏ। ଯଦି ରିପୋର୍ଟ ଗୁଡ଼ିକୁ ବିଶ୍ୱାସ କରାଯାଏ, ତେବେ ବରୁଣ ଚକ୍ରବର୍ତ୍ତୀଙ୍କୁ ପ୍ଲେଇଂ 11ରେ ପ୍ରାଥମିକତା ମିଳିପାରେ। ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଶିବମ ଦୁବେ ମଧ୍ୟ ମଧ୍ୟମ ଗତି ବୋଲିଂ ସହିତ ମଧ୍ୟ ଓଭର ଗୁଡ଼ିକରେ ଚାପକୁ ବଜାୟ ରଖିବେ। ତେବେ ଦର୍ଶକ ବନ୍ଧୁ, ଦକ୍ଷିଣ ଆଫ୍ରିକା ବିପକ୍ଷରେ ଭାରତର ସମ୍ଭାବ୍ୟ ଧାକଡ଼ ପ୍ଲେଇଂ 11 କିଛି ଏହିପରି ହେବାକୁ ଯାଉଛି। ନମ୍ବର 1ରେ ଇଶାନ କିଶାନ, 2ରେ ଅଭିଷେକ ଶର୍ମା, 3ରେ ତିଲକ ବର୍ମା, 4ରେ ସୂର୍ଯ୍ୟକୁମାର ଯାଦବ, 5ରେ ଶିବମ ଦୁବେ, 6ରେ ହାର୍ଦ୍ଦିକ ପାଣ୍ଡ୍ୟା, 7ରେ ଅକ୍ଷର ପଟେଲ, 8ରେ ରିଙ୍କୁ ସିଂ, 9ରେ ବରୁଣ ଚକ୍ରବର୍ତ୍ତୀ, 10ରେ ଜସପ୍ରୀତ ବୁମରା, 11 ନମ୍ବରରେ ଅର୍ଶଦୀପ ସିଂ। ଦର୍ଶକ ବନ୍ଧୁ, ଯେତେବେଳେ ଟିମ୍ ଇଣ୍ଡିଆ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ 1 ଲକ୍ଷରୁ ଅଧିକ ଦର୍ଶକଙ୍କ ସମ୍ମୁଖରେ ପଡ଼ିଆକୁ ଓହ୍ଲାଇବ, ସେତେବେଳେ ଉତ୍ସାହ ଆକାଶକୁ ଯିବ। ଅଧିନାୟକ ସୂର୍ଯ୍ୟ ତାଙ୍କର ଗୁପ୍ତ ଯୋଜନା ସହିତ ଦକ୍ଷିଣ ଆଫ୍ରିକାର ଆଶ୍ଚର୍ଯ୍ୟ କରିବାକୁ ପ୍ରସ୍ତୁତ। ଶେଷରେ ରିଙ୍କୁ ସିଂଙ୍କ ଝଡ଼ ଏବଂ ବୁମରାଙ୍କ ଘାତକ ବୋଲିଂ ଏହି ମ୍ୟାଚ୍ର ଫଳା।